ଆରପାରିରେ ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ ଦୟାନିଧି ନାୟକ। 94 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 1926 ମସିହାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ପାଣିମୋରା ଗାଁରେ ଜନ୍ମଗ୍ରହଣ କରିଥିଲେ ଦୟାନିଧି। 1942 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ 9 ମାସ କାରାଗାର ବରଣ କରିଥିଲେ। ତାଙ୍କ ମୃତ୍ୟୁରେ ବରଗଡ଼ ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୋଲିସ ବାହିନୀ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ହଉଛି ଆଉ ବାକି ସକାଳୁ ତାଙ୍କର ଦେହ ଅସୁସ୍ଥ ଥିଲା, ଆଉ ବିକାଶ ନିକେ ହସ୍ପିଟାଲକେ ପହଞ୍ଚାଇ ସାରିଲା ପରେ ତାଙ୍କର ଜୀବନଟା ପଳେଇଛି। ସବୁ କିଛି ତ ଦେଶ ଲାଗି କରିଥିଲେ ଦାଦା, ଆଉ ସେଥିରେ ଅନୁପ୍ରାଣିତ ଦେଇକରି ଆମେ ଆଗକେ ବଢ଼ି ଚାଲିଛୁଁ। ମହାତ୍ମା ଗାନ୍ଧୀ ଡାକରାରେ ଯାଇଥିଲେ, ବାକି ଇଂରେଜ ବିରୁଦ୍ଧରେ ବହୁତ କାମ କରିଛନ୍, ସେମାନେ ବି ଲଢ଼େଇଛନ୍, ଲଢ଼ି କରିଛନ୍।
ସୁରେନ୍ଦ୍ର ସାଏ ମୁଭମେଣ୍ଟ ଧରିକି ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ଉଦ୍ବୁଦ୍ଧ ହେଇକିରି ସାରା ଓଡ଼ିଶାରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ କୌଣସି ଗାଁର ଏକକାଳୀନ ହିସାବରେ କାରାବରଣ କରିନଥିଲେ ଏବଂ ଆମର ଏ ଅଞ୍ଚଳର ସେଥିପାଇଁ ଯେଉଁ ଦୟାନିଧି ନାୟକ ଥିଲେ ଆମ ଅଞ୍ଚଳର ଗର୍ବ ଗୌରବ ଏବଂ ପାଣିମରା ଗାଁ ବି ପାଇଁ ଆମେ ସମସ୍ତେ ଏ ଅଞ୍ଚଳବାସୀ ଗର୍ବିତ।
ଏଇଟା ତ ଆମର ଲାଗି ଗୋଟେ ବଡ଼ କ୍ଷତି। ମାତ୍ର ଆମ ଜିଲ୍ଲାରେ 2 ଜଣ ମାତ୍ର ବଞ୍ଚିଥିଲେ, ସେଥି ଭିତରୁ ପଟେ ଜଣେ ଏଇଟା ଆଜି ଖରାପ ହେଇଗଲେ। 93 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ଆମର ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସମିତି ତରଫରୁ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଯେଉଁ ସଂଗ୍ରାମୀ ପାଣିମରାର ରହିଛନ୍ତି, ସେମାନଙ୍କ ଭିତରୁ ଦୟାନିଧି ନାୟକ ଆଜି ତାଙ୍କର ସ୍ୱର୍ଗବାସ ଘଟିଛି। ଆଉ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜିଲ୍ଲା ପ୍ରଶାସନ ତରଫରୁ ଦେବାକୁ ଆଜି ଆସିଥିଲୁ। ତାଙ୍କର ଅମରାତ୍ମା ସଦ୍ଗତି କାମନା କରୁଛୁ। ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି।